ଜେରା କଥା ନୁହେଁ, ମୁଁ ଅପେକ୍ଷା କରିଥିଲି ମୋତେ ପୋଲିସ ଡାକନ୍ତୁ ବୋଲି। ଆଇଆଇସି ସାର୍ ମୋତେ ସକାଳେ ଫୋନ୍ କରିଥିଲେ, ମୁଁ ଯାଇକି ତାଙ୍କ ପାଖରେ ପହଞ୍ଚିଲି। ଘଣ୍ଟାଟେ ବସି ଆମେ କଥା ହେଲୁ। ସେ ପଚାରିଲେ କେବେ ଦେଖା ହେଇଥିଲ, କେମିତି ହେଇଥିଲା, କ'ଣ କ'ଣ ହେଲା। ମୁଁ ମୋ ପକ୍ଷ ରଖିଲି। ସାର୍ ମୋତେ କହିଲେ ଯେ ତୁମେ ଆରାମସେ ଯାଅ, ମୋତେ ଆଉ ଥରେ ଡାକିବେ। ମୁଁ ଆଜ୍ଞା କେଉଁଠି ଲୁଚିନି, ମୁଁ ଚୋର ନୁହେଁ, ମୁଁ କିଛି କରିନି। ଆଜି ଯେମିତି ମୋ ମିଡ଼ିଆ ଭାଇମାନେ, ସେ ଆମରି ଭାଇମାନେ, ମୋତେ ଯେମିତି ସେଠି ସିଏ ନିଜେ ତ ମୋତେ ଜେରା କଲେ, ମୁଁ ତ ଆଶ୍ଚର୍ଯ୍ୟ ଯେ ମୁଁ କହିଥିଲି ମୋ ପକ୍ଷ ରଖିବି ବୋଲି। ଆଇଆଇସି ଡାକିଲେ, ମୁଁ ଗଲି, ତାଙ୍କ ସହିତ ବସିଲି, କଥା ହେଲି, ବାସ୍ ମୋ ମତ ଦେଇଛି ସାର୍ଙ୍କୁ। ସାର୍ ମୋତେ ନେକ୍ସଟ ଟାଇମ୍ ଡାକିବେ ବୋଲି କହିଛନ୍ତି। ମାନେ ପଚାରିଲେ ଯେ ନର୍ମାଲ୍ କୋଶ୍ଚିନ୍, ତୁମେ କେମିତି ଦେଖା ହେଲ, କେବେ ଦେଖା ହେଇଥିଲା, କେତେ ମାସ ତଳେ ଦେଖା ହେଲା, ତୁମର କେମିତି ସାଙ୍ଗ ହେଲେ, କେଉଁ ଥ୍ରୁରୁ, ବାସ୍ ଏତିକି ଯେତିକି କଥା କହିବା କଥା ମୁଁ ସାର୍ଙ୍କୁ କହିକି ଆସିଲି। ଡିପ୍ରେସନ୍ କଥା ମୁଁ କହିପାରିବିନି, ତାଙ୍କର ସେଇଟା ହେଉଛି ପ୍ରାଇଭେଟ୍ ଲାଇଫ୍, ମାନୁଛି। ମୁଁ ଯେଉଁ ତାକୁ 2 ଦିନ 3 ଦିନ ତଳର ଯେଉଁ 8 ତାରିଖ 9 ତାରିଖ ଦିନ ଯେଉଁ କଥା ଉଠିଥିଲା, ସେଇ ଜିନିଷଟାକୁ ମୋତେ ଡାକିଲେ ସାର୍, ପଚାରିଲେ ତୁମେ କେମିତି ଦେଖାହେଲ। ମୁଁ ଜାଣିନଥିଲି ସେ କେଉଁଠି ରହୁଛି, କ'ଣ କରୁଛି। 4-5 ମାସ ପରେ ସେ ମୋତେ ଦେଖା ହେଇଥିଲା। ମୁଁ ତା ପାଖକୁ ଗୋଟିଏ ଥର ଯାଇଥିଲି, ତାର ତଥ୍ୟ ମୁଁ ସାର୍ଙ୍କୁ ଦେଇଛି, ସାର୍ ଇନଭେଷ୍ଟିଗେସନ୍ କରିବେ, ଜଣାପଡ଼ିଯିବ। କୌଣସି ଜିନିଷ ଆ ଭିତରେ ନାହିଁ, ମୋର କୌଣସି ସମ୍ପୃକ୍ତ ହିଁ ନାହିଁ। କେବଳ ମୋର ଚିହ୍ନା ପରିଚୟ ବା ଯେତିକି ସମୟ ମୁଁ ତା ସହିତ ମିଶିଥିଲି ବା ଯେଉଁ ପିରିୟଡ଼ରେ ମିଶିଥିଲି, ଏତିକି କଥା ସାର୍ ମୋତେ ପଚାରିଲେ। ସେଇଟା ମୁଁ ତ କହିପାରିବିନି, ମୁଁ ଏକ୍ଜାକ୍ଟଲି କିଛି ଜାଣିନି ସେ ବିଷୟରେ। ସିମ୍ପଲ୍ କଥା, ସାର୍ ଜାଣିଛନ୍ତି, ସାର୍ ଯେଉଁ ସେ ଘରେ ରହୁଥିଲେ, କେମିତି ରହୁଥିଲେ, କ'ଣ ରହୁଥିଲେ, ସେଇଟା ମିନିମମ୍ ତଦନ୍ତ ଭିତରକୁ ଆସିଲେ ସବୁ ଜଣାପଡ଼ିଯିବ। ତାର ବ୍ୟକ୍ତିଗତ ଲାଇଫ୍ ସେଇଟା ଥିଲା, ମୋର ତା ସହିତ କିଛି ସମ୍ପର୍କ ନାହିଁ, ବାସ୍ ଏତିକି। ସେଇଟା ମୁଁ ତ ଏବେ ତଦନ୍ତ ଚାଲିଛି, କହିହେବନି। ଆର ନେକ୍ସଟ ଡେଟ୍ରେ ସାର୍ ମୋତେ ଡକେଇବେ, ସେଇଟା ତଦନ୍ତ ହେଲା ପରେ କ'ଣ ହେଇଛି ସେଇଟା ଅଟୋମେଟିକଲି ଜାଣିଯିବେ ଆପଣମାନେ ସମସ୍ତେ। କୌଣସି ଜିନିଷ ନାହିଁ, ମୁଁ ଆଗୁଆ କୌଣସି ଜିନିଷ କହିବିନି, ମୋର କୌଣସି ଲେନଦେନ ନାହିଁ। ବାକି ଯେଉଁ ଅଡ଼ିଓ କଲ୍ କଥା ଆପଣ କହୁଛନ୍ତି, କାହିଁକି ବ୍ଲକ୍ କରିଥିଲି, କ'ଣ କରିଥିଲି, ସେଇଟା ମୁଁ ଦେଇଛି ତଥ୍ୟ ସାର୍ଙ୍କୁ। ଆଇଆଇସି ସାର୍ ତାକୁ ତଦନ୍ତ କରିବେ, ତଦନ୍ତ କରିସାରିଲା ପରେ ମୋତେ ନେକ୍ସଟ ଡେଟ୍କୁ ଡାକିଛନ୍ତି। ମୁଁ ସବୁବେଳେ ତାଙ୍କ ପାଖରେ ଅଛି, ଯେତେବେଳେ ଯେଉଁ ମୁମେଣ୍ଟରେ ଯେଉଁଠି ଡାକିବେ ମୁଁ ସହଯୋଗ କରିବି। ମୁଁ ଆଜ୍ଞା ଏଇଠି ବି ଗୋଟେ କଥା କହୁଛି, ମୋ ମିଡ଼ିଆ ଭାଇମାନଙ୍କୁ କହୁଛି, ମୁଁ ଜମା, ମୋତେ ଯେମିତି ମଝିରେ ସେଠି କହିଲେ ତୁମେ ଲୁଚୁଛ, ତୁମକୁ କାହିଁକି ଜେରା କରାଗଲା, ତୁମେ ଲୁଚୁ, ମୁଁ ଲୁଚୁ ନଥିଲି ଆଜ୍ଞା। କଥାଟା କ'ଣ ହେଇଛି କେତେ ଦିନ ଆଗକୁ ଗଲା ପରେ, ଇନଭେଷ୍ଟିଗେସନ୍ ହେଲା ପରେ କ'ଣ ସାଙ୍ଗେ ସାଙ୍ଗେ ଆମେ କ'ଣ ନିଜ ବକ୍ତବ୍ୟ ଦେଇଦେବା କି? କଲା ଲୋକ ତ ଆଇନ ଅଛି ନା, ଆଇନ ଇନଭେଷ୍ଟିଗେସନ୍ କରାଯାଉ, ବାସ୍ ଏତିକି। ମୁଁ ତାଙ୍କ ବିଷୟରେ କ'ଣ କହିବି, ସେ ତ ପୋଲିସ ତ ଆଗରେ ମୁଁ ସହଯୋଗ କଲି, ସିଏ ଆସନ୍ତୁ, ସେ ଧରା ପଡ଼ନ୍ତୁ, ବାର ମେନ୍ ଟପିକ୍ର ଜିନିଷଟା କ'ଣଟା ଜଣାପଡ଼ିଯିବ, ଆଇସି ସାର୍ ଜାଣିପାରିବେ। ଆମର କେବେଠୁ ସମ୍ପର୍କ କଟି ସାରିଛି, ଯଦି ମୋ ସହିତ ସମ୍ପର୍କରେ ସେ ଥାଆନ୍ତେ ତାହେଲେ ମୁଁ କ'ଣ ଜାଣିପାରିନଥାନ୍ତି? ଯେଉଁ ସେତେବେଳେ ମୁଁ ଆପଣଙ୍କୁ କହିଥିଲି। ତାପରେ ଏଇଠି ମୁଁ ଆଜି ଇନଭେଷ୍ଟିଗେସନରେ ଜଣାପଡ଼ିଲା, ସାର୍ ମୋତେ ପଚାରିଲେ, ସେ ପିଲା ମୋତେ କେବେ ଆଗରୁ କେବେ ଦେଖିନି, ମୁଁ କଥା ହେଇନି କେବେ, ମୁଁ ତା ବିଷୟରେ ଜାଣିବି ନାହିଁ।
ତ କ'ଣ ଆଜ୍ଞା ଚାହିଁବେ, ତଦନ୍ତ ହଉ, ଆଗକୁ ସବୁ ଜିନିଷ ଧରା ପଡ଼ୁ?
ନିଶ୍ଚୟ ତଦନ୍ତ ହଉ, କାହାର ପର୍ସନାଲ ଲାଇଫ୍ ଭିତରେ ଆମେ ପଶିବାଟା, ଇଣ୍ଟରଫିୟର କରିବାଟା ଠିକ୍ ନୁହେଁ। ବାକି ମୋ ମତରେ ମୁଁ କୋଅପରେଟ୍ ତ କରିଛି, ଆଗାମୀ ଭବିଷ୍ୟତରେ 2-3 ଦିନ କି 5 ଦିନ କି 10 ଦିନ କି ଯାହା ମୋତେ ନିହାତି।
ଥର ଡାକିବ ଯିବେ?